ଜେନ୍ ଜି' ଙ୍କୁ ନେଇ ପଡ଼ିଛି ଚହଳ, କିନ୍ତୁ ବାହ୍ୟଶକ୍ତି ଦ୍ବାରା ସେମାନେ ପ୍ରଭାବିତ ହେଉନାହାନ୍ତି ତ, ଯାହାକୁ ନେଇ ଏବେ ଶଙ୍କା ଉଠିଛି। ଚର୍ଚ୍ଚା ଓ ଆଶଙ୍କା ଭିତରେ ଆଜି ଜେନ୍ ଜି' ଙ୍କ ଉଦ୍ଦେଶ୍ୟରେ ବଡ଼ ଅପିଲ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଘରେ ଘରେ ତ୍ରିରଙ୍ଗା ଅଭିଯାନରେ ଯୋଗ ଦେଇ ବାହ୍ୟଶକ୍ତିରୁ ଦୂରେଇ ରହିବାକୁ ଜେନ୍ ଜି' ଙ୍କୁ ପରାମର୍ଶ ଦେଇଛନ୍ତି। ସେପଟେ ଜେନ୍ ଜି' ଙ୍କ ସମର୍ଥନ ପାଇଁ ଏବେ ରାଜନୈତିକ ଦଳଗୁଡ଼ିକ ଭିତରେ ପ୍ରତିଯୋଗିତା ତୀବ୍ର ହୋଇଛି। ବିଜେଡି କହିଛି, ଯିଏ ସରକାରଙ୍କ ଭୁଲ ଧରିବ ସିଏ ଦେଶ ବିରୋଧୀ, ନିଜ ଭୁଲ ଲୁଚାଇବାକୁ କାଦୁଅ ଫିଙ୍ଗୁଛନ୍ତି ସରକାର। ଅନ୍ୟପଟେ କଂଗ୍ରେସ କହୁଛି ଯେ ଜେନ୍ ଜି' ଙ୍କ ସମର୍ଥନ ଆମ ସହିତ ରହିଛି ଏବଂ ଜେନ୍ ଜି ଆମକୁ ସମର୍ଥନ କରୁଛନ୍ତି। କିନ୍ତୁ ତା ଭିତରେ ଯଦି ଦେଖିବା, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ପରାମର୍ଶ ଦେଇଛନ୍ତି ଜେନ୍ ଜି' ଙ୍କୁ, ସେ ପରାମର୍ଶକୁ ନେଇ ଏବେ ରାଜନୈତିକ ବୟାନବାଜି ଜୋର ଧରିଛି। କାରଣ ବାହ୍ୟ ଶତ୍ରୁ ଦ୍ୱାରା ପ୍ରଭାବିତ ନ ହୁଅନ୍ତୁ ଜେନ୍ ଜି, ଏ ପରାମର୍ଶ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦେଶର ଯୁବଶକ୍ତିଙ୍କୁ ସଶକ୍ତ ଓ ସୁଦୃଢ଼ କରିବାକୁ ପ୍ରଧାନମନ୍ତ୍ରୀ ଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ଡିଜିଟାଲ ଯୁଗରେ ଦେଶ ବାହାରୁ ଯୁବବର୍ଗଙ୍କୁ ଭ୍ରମିତ କରାଯାଉଛି। ସୋସିଆଲ ମିଡିଆର ଅପବ୍ୟବହାର ଓ ନିଶା ଦ୍ରବ୍ୟର କୁପ୍ରଭାବ ଯୁବକଙ୍କୁ ପଥଭ୍ରଷ୍ଟ କରୁଛି। ସେଭଳି ଯଦି ଦେଖିବେ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗତକାଲି ଜେନ୍ ଜି ପ୍ରସଙ୍ଗରେ କହିଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନ ଜିଏମ୍ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ କହିଲେ ଯେ ମୁଁ ଏବେ ଜେନ୍ ଜିରେ ପୀଡ଼ିତ, କିଛି ଲୋକ ନୂଆ ପିଢ଼ିଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ଇସାରା ସିଆଡ଼େ ଯେ କିଛି ଲୋକ ଜେନ୍ ଜି' ଙ୍କୁ ପ୍ରଭାବିତ କରୁଛନ୍ତି। ଏବଂ ତା ଭିତରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ବାହ୍ୟ ଶତ୍ରୁ ଦ୍ୱାରା ଜେନ୍ ଜି ଭ୍ରମିତ ହେଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପର୍ଯ୍ୟନ୍ତ, ଅର୍ଥାତ୍ ସରକାରୀ ଦଳ କୁହନ୍ତୁ ବା ବିରୋଧୀ ଦଳ, ଜେନ୍ ଜି' ଙ୍କ ଉପରେ ଏବେ ସମସ୍ତଙ୍କର ନଜର ଏବଂ ଜେନ୍ ଜି ଏବେ ଫୋକସ୍ରେ ଅଛନ୍ତି। କାରଣ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଳମ୍ବିତ ରାତିରେ ଇନଷ୍ଟାଗ୍ରାମରେ ରିଲ୍ କଲେ, ଜେନ୍ ଜି' ଙ୍କୁ ଫ୍ରେଣ୍ଡସ୍ କହିକି ସମ୍ବୋଧନ କଲେ, ଜେନ୍ ଜି' ଙ୍କ ସହିତ ସିଧା ଆଲୋଚନା କରିବାକୁ ଚାହିଁଲେ ଏବଂ ସିଧା ମଧ୍ୟ ରିଲ୍ସ ମାଧ୍ୟମରେ କଥା ହେଲେ ଏବଂ ଜେନ୍ ଜି' ଙ୍କୁ ପରାମର୍ଶ ଦେଲେ, ତାଙ୍କ ସହିତ ଆଲୋଚନା କଲେ। ଅନ୍ୟପଟେ ଯଦି ଦେଖିବା, ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ବି ଜେନ୍ ଜି' ଙ୍କ ଦାବିକୁ ଯଥାର୍ଥ ଓ ସେମାନେ ଦେଶ ବିରୋଧୀ ନୁହନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଅଭିଳାଷ ପଣ୍ଡା, ସଭାପତି ବିଜେପି ଯୁବ ମୋର୍ଚ୍ଚା। ଆମ ସହିତ ଅଛନ୍ତି ବିଭୂତି ଭୂଷଣ ମହାପାତ୍ର, ସଭାପତି ଛାତ୍ର କଂଗ୍ରେସ ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଅକ୍ଷୟ ସାହୁ। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ଅଭିଳାଷ ପଣ୍ଡା, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ। ଅଭିଳାଷ, ଯିଏ ପ୍ରଶ୍ନ କରିବେ, ଯିଏ ବିରୋଧ କରିବେ, ସିଏ ବାହ୍ୟ ଶତ୍ରୁ ଦ୍ୱାରା ପ୍ରଭାବିତ, ଇଏ କେମିତି ଯୁକ୍ତି?
କିଛି ଶୁଭୁନି।
ଓକେ, ବୋଧହୁଏ ଅଭିଳାଷ ଶୁଣିପାରୁନାହାନ୍ତି। ଅଭିଳାଷଙ୍କ ପାଖକୁ ମୁଁ ଆସୁଛି ଏ ପ୍ରଶ୍ନ ସହ। ବିଭୂତି ଭୂଷଣ ମହାପାତ୍ର, ସଭାପତି ଛାତ୍ର କଂଗ୍ରେସ, ଆମ ସହିତ ରହିଛନ୍ତି। ବିଭୂତି ଭୂଷଣ, ଯଦି ଆପଣ ଶୁଣିପାରୁଛନ୍ତି, ବିଭୂତି ଭୂଷଣ, ଏ ପ୍ରକୃତରେ ଏବେ ଜେନ୍ ଜି' ଙ୍କୁ ନେଇ ବୋଧହୁଏ ଗୋଟେ ପ୍ରକାରର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି ସବୁ ପଲିଟିକାଲ ପାର୍ଟିଙ୍କ ଭିତରେ, ଯାହା ଭିତରେ କଂଗ୍ରେସ ବି ବାଦ ପଡ଼ିନି। ଏ କ'ଣ ଜେନ୍ ଜି' ଙ୍କ ପ୍ରତି ପ୍ରକୃତରେ ଜେନ୍ ଜି' ଙ୍କର ଯାହା ଏଜେଣ୍ଡା ଅଛି ତାକୁ ବି ଆପଣ ସମର୍ଥନ କରୁଛନ୍ତି? ଜେନ୍ ଜି' ଙ୍କ ସମସ୍ୟା କେମିତି ଦୂର ହେବ ତା ପାଇଁ ବି ଆପଣଙ୍କର ଚେଷ୍ଟା ଅଛି ନା ଇଏ ଭୟ?
ଦେଖନ୍ତୁ ରାଜା ମ୍ୟାଡ଼ାମ, ମୁଁ ଆପଣଙ୍କୁ ପ୍ରଥମରୁ କହି ରଖିବା ପାଇଁ ଚାହୁଁଛି କି ଯେଉଁଭଳି ଭାବରେ ଆପଣ କହିଲେ ଜେନ୍ଜିକୁ ସାଙ୍ଗରେ ନେବା ପାଇଁ ପ୍ରତିଯୋଗିତା ଚାଲିଛି, ବିଲକୁଲ ପ୍ରତିଯୋଗିତା ଚାଲି ନାହିଁ। ସାରା ଭାରତବର୍ଷର ଜେନ୍ଜି ମାନେ କଂଗ୍ରେସ ସାଙ୍ଗରେ ଅଛନ୍ତି, ବିରୋଧୀ ଦଳ ନେତାଙ୍କ ସାଙ୍ଗରେ ଅଛନ୍ତି। ଆପଣ ପ୍ରୟାଗରାଜରେ ଗତକାଲି ଏବଂ ଆଗରୁ ମଧ୍ୟ କୋଟାଠୁ ଆରମ୍ଭ କରି ଯେଉଁ ଯେଉଁ ଜାଗାରେ ଜନନେତା, ଦେଶର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଜୀ ଯେଉଁ ଜାଗାକୁ ଯାଇଛନ୍ତି, ଜେନ୍ଜିଙ୍କର ସମର୍ଥନ କେଉଁଭଳି ଭାବରେ ରହିଛି ଆପଣ ଜାଣିଛନ୍ତି। ଜେନ୍ଜି ମାନେ ଆଜି ଏ ପଦକ୍ଷେପ ନେଲେ କାହିଁକି? ଆପଣ ଯଦି ଜେନ୍ଜି ମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳିବା ପାଇଁ ଚେଷ୍ଟା କରିବେ, ଜେନ୍ଜି ମାନଙ୍କର ପ୍ରଶ୍ନପତ୍ରକୁ ଲିକ୍ କରାଇବେ, ଜେନ୍ଜି ମାନଙ୍କର ଚାକିରିର ସ୍ଥାୟିତ୍ୱ କଥା ଆପଣ ବୁଝିବେନି। ଆପଣ କହିଥିଲେ ବର୍ଷକୁ 2 କୋଟି ଚାକିରି, ଯଦି ବର୍ଷକୁ 2 କୋଟି ଚାକିରି ଦେଇଥାନ୍ତେ ତାହେଲେ ଆଜି 12 କୋଟିରୁ ଚାକିରି, 24 କୋଟିରୁ ଉର୍ଦ୍ଧ୍ୱ ଚାକିରି ଜେନ୍ଜି ମାନେ ପାଇଥାନ୍ତେ। କିନ୍ତୁ ଜେନ୍ଜି ମାନେ ପାଇଛନ୍ତି କ'ଣ?
ଜେନ୍ ଜି ମାନେ ଗତ 12 ବର୍ଷ ସରକାରରେ ଜେନ୍ ଜି ମାନେ ପାଇଛନ୍ତି କ'ଣ? ଯେତେବେଳେ ଜେନ୍ ଜି ମାନେ ଚାକିରି ପାଉନାହାନ୍ତି, ଯେତେବେଳେ ଜେନ୍ ଜି ପରୀକ୍ଷା ଦେବା ପାଇଁ ଯାଉଛନ୍ତି ତାଙ୍କର ପ୍ରଶ୍ନ ଲିକ୍ ହେଇଯାଉଛି, ଆଉ ଯେତେବେଳେ ତାକୁ ବିରୋଧ କରୁଛନ୍ତି ଆପଣ ଜେନ୍ ଜି ମାନଙ୍କୁ ଆତଙ୍କବାଦୀ ଭଳି ବ୍ୟବହାର କରୁଛନ୍ତି, ଜେନ୍ ଜିକୁ ଦେଶଦ୍ରୋହୀ ବୋଲି କହୁଛନ୍ତି ଏବଂ ମାଡ଼ ମାରୁଛନ୍ତି, ଲାଠିରେ ମାରୁଛନ୍ତି, ଲାଠିର ଅଗରେ ଲୁହା ରଡ଼ ପିନ୍ ଲଗେଇକି ମାଡ଼ ମାରୁଛନ୍ତି। ଏବଂ ଯଦି ଆନ୍ଦୋଳନ ଆହୁରି ତୀବ୍ରତର ହେଉଛି, ଜେନ୍ ଜି ମାନେ ତାକୁ ବିରୋଧ ଆହୁରି ଜୋରଦାର କରୁଛନ୍ତି, ତାପରେ ଆପଣ କ'ଣ କରୁଛନ୍ତି ନା AK-47 ଗୁଳି ଚଲାଉଛନ୍ତି। ଆପଣମାନେ ଦେଖିଲେ କେଉଁଭଳି ଭାବରେ ଜେନ୍ ଜି ମାନଙ୍କ ଉପରେ ଭାରତୀୟ ଜନତା ପାର୍ଟିର ସରକାର ବିହାରରେ ଗୁଳି ଚଲେଇଲା, ସେଇଟା ପୁଣି AK-47ରୁ। ସେମାନେ କ'ଣ ଆତଙ୍କବାଦୀ? ଆଜି ମୋହନ ଭାଗବତ କହୁଛନ୍ତି କି ସେମାନଙ୍କୁ ଦେଶଦ୍ରୋହୀ ନୁହନ୍ତି, ତାହେଲେ ଯେଉଁମାନେ ଦେଶଦ୍ରୋହୀ ବୋଲି ଆଗରୁ କହିଥିଲେ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି?
ଓକେ ବିଭୂତିଭୂଷଣ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ବିଜେପିର ନେତାମାନେ ଯେତେବେଳେ ଜେନ୍ ଜି ମାନଙ୍କୁ ଦେଶଦ୍ରୋହୀ ବୋଲି କହୁଥିଲେ ସେତେବେଳେ ମୋହନ ଭାଗବତ କୋଉଠି ଥିଲେ?
ଅଭିଳାଷ ପଣ୍ଡା, ଅଭିଳାଷ ପଣ୍ଡା, ଯଦି ଆପଣ ଶୁଣିପାରୁଛନ୍ତି, ଅଭିଳାଷ କୁହନ୍ତୁ,
କାହା ନିର୍ଦ୍ଦେଶରେ ଯନ୍ତର ମନ୍ତରରେ ଜେନ୍ ଜି ମାନଙ୍କ ଉପରେ ଲାଠିଚାର୍ଜ ହେଲା, ପେଲେଟ ମାଡ଼ ହେଲା?
ଯେଉଁମାନେ ହଁରେ ହଁ ଭରିବେ ସେମାନେ ଦେଶପ୍ରେମୀ, ସେମାନେ ସୁନା ପୁଅ ସୁନା ଝିଅ, କିନ୍ତୁ ଯେଉଁମାନେ ପ୍ରଶ୍ନ କରିବେ, ଯେଉଁମାନେ ବିରୋଧ କରିବେ, ସେମାନେ ବାହ୍ୟ ଶତ୍ରୁ ଦ୍ୱାରା ଭ୍ରମିତ, ଇଏ କେମିତି?
କାହା ନିର୍ଦ୍ଦେଶରେ ଜେନ୍ ଜି ମାନଙ୍କ ଉପରେ AK-47 ଚଲାଗଲା?
ପ୍ରଥମେ ମ୍ୟାଡାମ ଆନ୍ସର କରିବାକୁ ଚାହୁଁଛି ଯେ ଏଇ ଦେଶରେ ସରକାର 12 ବର୍ଷ ଭିତରେ ଜେନ୍ ଜି ମାନଙ୍କ ପାଇଁ ବା ୟୁଥ୍ ମାନଙ୍କ ପାଇଁ କ'ଣ କରିଛନ୍ତି। ଦେଖନ୍ତୁ, ଯୋଉ ପ୍ରସଙ୍ଗକୁ ନେଇକି ଆନ୍ଦୋଳନ ହଉଥିଲା ନିଟ୍ ଅର୍ଥାତ୍ ମେଡିକାଲ ଆଡମିସନ, ଏଇ ମେଡିକାଲ ଆଡମିସନ 12 ବର୍ଷ ତଳେ କେତେ ସିଟ୍ ଏଇ ୟୁଥ୍ ମାନଙ୍କ ପାଇଁ, ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କ ପାଇଁ ଆଭେଲେବଲ ଥିଲା, ଆଉ ଆଜିର ଦିନରେ ଏଇ ସିଟ୍ କେମିତି ଡବଲ ହେଇଛି, ଅଲମୋଷ୍ଟ ଡବଲ ହେଇଛି 12 ବର୍ଷ ଭିତରେ। ଅର୍ଥାତ୍ ଦେଶକୁ 70 ବର୍ଷ ଯୋଉ କାମ ପାଇଁ ଲାଗିଯାଇଥିଲା, 12 ବର୍ଷ ଭିତରେ ସେ କାମକୁ କରିକି ମୋଦି ସରକାର ୟୁଥ୍ ମାନଙ୍କୁ ଗିଫ୍ଟ ଦେଇଛନ୍ତି। ସେଇଟା ହେଉଛି ପ୍ରଥମ ଉଦାହରଣ। ନମ୍ବର ଅଫ୍ ଏମ୍ସ କେତେ ବଢିଛି, number of other medical colleges କେତେ ବଢିଛି, ବିଭିନ୍ନ ଷ୍ଟେଟ୍ରେ ଷ୍ଟେଟ୍ ରନ୍ ମେଡିକାଲ କଲେଜେସ୍ କେତେ ବଢିଛି, ଏଇ ପ୍ରସଙ୍ଗ ଗୋଟେ ଯଦି ଏହାର ଷ୍ଟାଟିଷ୍ଟିକ୍ସ ଆପଣ ନେବେ ତାହେଲେ ଏହାର ଉତ୍ତର ମଧ୍ୟ ପାଇଯିବେ। ସେମିତି ଚାକିରିର ପ୍ରସଙ୍ଗ ଆସୁଥିଲା, ଏ ଦେଶରେ ମାତ୍ର ହାତ ଗଣତି।
ସେଥିପାଇଁ ଧନ୍ୟବାଦ, ସେଥିପାଇଁ ବିଜେପି ସରକାରକୁ ଧନ୍ୟବାଦ। କିନ୍ତୁ ଆପଣ କୁହନ୍ତୁ, ଯେଉଁମାନେ ପ୍ରଶ୍ନ କରିବେ, ଯେଉଁମାନେ ପ୍ରତିବାଦ କରିବେ, ସେମାନେ କେମିତି ବିଭାଜନକାରୀ ଶକ୍ତିର ବି ଟିମ୍ ହେଇଯିବେ, ସେମାନେ କେମିତି ଜେନେରେସନ ଗଟର ହେଇଯିବେ, ସେମାନେ କେମିତି ଆଣ୍ଟି ନ୍ୟାସନାଲ ହେଇଯିବେ, ସେମାନେ କେମିତି ଭାଇରସ ହେଇଯିବେ?
ଏଇ ଯୋଉ ଆନ୍ଦୋଳନର ଦିଟା ଦିଗ, ଗୋଟେ ଆନ୍ଦୋଳନର ଦିଗ ଯୋଉଥିରେ ଇସ୍ୟୁ ଅଛି, ଯୋଉଥିରେ ଜେନ୍ୟୁନ୍ ଇସ୍ୟୁ ଅଛି, ଯାହାକୁ ମୋଦିଜୀ ନିଜେ ଆଡମିଟ୍ କରିଛନ୍ତି ଏବଂ ଯାହାକୁ ସଲ୍ୟୁସନ ଦେଇଛନ୍ତି, ଏବଂ ଦ୍ୱିତୀୟ ଦିଗ ଏଇ ଆନ୍ଦୋଳନର ଦ୍ୱିତୀୟ ଦିଗ ବିଷୟଟି ଏଇଆ ଯେ ଯୋଉଠି ଆପଣ ଦେଖିବେ ଯେ କିଛି ଜଣ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା, ରାଜନୈତିକ ଦଳର ବ୍ୟକ୍ତିବିଶେଷ, ଯୋଉମାନଙ୍କୁ ଜନତା, ଯୋଉମାନଙ୍କୁ ଯୁବକମାନେ ଚିରାଚରିତ ଭାବେ ପ୍ରତ୍ୟାଖ୍ୟାତ କରିଆସିଛନ୍ତି, ସେମାନେ ସମସ୍ତେ ନିଜ ଏଜେଣ୍ଡା ଚଲେଇବା ପାଇଁ ଏ ଆନ୍ଦୋଳନର ମଞ୍ଚକୁ ବ୍ୟବହାର କରିବା। ତେଣୁ ଦୁଇଟି ପ୍ରସଙ୍ଗକୁ ଆପଣ ଡିଫରେଣ୍ଟ ୱେରେ ଦେଖିବା ଆରମ୍ଭ କରନ୍ତୁ।
ବିଭୂତିଭୂଷଣ, ଆନ୍ଦୋଳନର ମଞ୍ଚକୁ ବ୍ୟବହାର କରୁଛନ୍ତି ଯେଉଁମାନେ ବିଫଳ ହେଇଛନ୍ତି, କଂଗ୍ରେସ ବି ତା ଭିତରେ ବିଫଳ ହେବାର ଆପଣ ମଞ୍ଚ ବ୍ୟବହାର କଲେ, ଅଭିଳାଷ ପଣ୍ଡା ଏକଥା କହୁଛନ୍ତି।
ଉପନିର୍ବାଚନ ଗଲା, ସେଠି ମଧ୍ୟ ବିଫଳତା ଦେଖାଗଲା, ସ୍ପଷ୍ଟ ଭାବରେ ଦେଖାଗଲା। ପୂଜା ମ୍ୟାଡ଼ାମ ଆପଣ ବି ଦେଖିପାରିଥିବେ ଏବଂ ସ୍ପଷ୍ଟ ଭାବରେ ଗୋଟେ ସଂକେତ ଦିଆଯାଉଛି କି ଜେନ୍ ଜି ମାନେ ସ୍ପଷ୍ଟ ଭାବରେ କହୁଛନ୍ତି କି ଆମେ ଏ ସରକାରକୁ ବିରୋଧ କରୁଛୁ। ଆପଣ ଯଦି ଯନ୍ତର ମନ୍ତରକୁ ଯାଇଥିବେ କି ଯନ୍ତର ମନ୍ତରର ଘଟଣାବଳୀ ଗୁଡ଼ିକୁ ଆପଣ ଯଦି ଦେଖିଥିବେ, ସାରା ଭାରତବର୍ଷର ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ଛାତ୍ର, ପ୍ରତ୍ୟେକ ଜେନ୍ ଜି ସେ ଚାହୁଁଥିଲା ମୁଁ ଯନ୍ତର ମନ୍ତରକୁ ଯିବି। ଯିଏ ଯାଇପାରୁନଥିଲା ଫିଜିକାଲି ସେ ସୋସିଆଲ ମିଡ଼ିଆ ମାଧ୍ୟମରେ ତାର ସମର୍ଥନ ଜଣାଉଥିଲା ଏବଂ ଉଦ୍ଦେଶ୍ୟ ଗୋଟିଏ ଥିଲା ଯେ ସରକାରକୁ ଓପାଡ଼ିକି ଫୋପାଡ଼ିବା, ଏ ସରକାରର ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରିବା। ଫଳରେ ସରକାର ମଧ୍ୟ ବାରମ୍ବାର ମୁଣ୍ଡ ନୁହେଁଇଲା, ମୁଣ୍ଡ ନୁହେଁଇଲା। ଆପଣ ଯେମିତି ଯେଉଁ ଫୁଟାଣି ମାରୁଥିଲେ ପୂର୍ବରୁ ମନ୍ତ୍ରୀମାନେ କି ଏଠି ଇସ୍ତଫା ଦିଆଯାଏ ନାହିଁ, ଇସ୍ତଫା ଜେନ୍ ଜି ମାନେ ଦିଆଇକି ଦେଖାଇଦେଲେ କି ଏମିତି ଇସ୍ତଫା ଦିଆଯାଏ।
ନାଇଁ, ସିଏ ଛାତ୍ର ମଞ୍ଚରେ କଂଗ୍ରେସ ରାଜନୀତି କରୁଛି କି? ସେଇ ଛାତ୍ର ମଞ୍ଚରୁ କଂଗ୍ରେସ ଫାଇଦା ନେବାକୁ ଚେଷ୍ଟା କରିଛି କି? ଅଭିଳାଷ ପଣ୍ଡା ଏ ପ୍ରଶ୍ନ କରୁଛନ୍ତି।
ଠିକ୍ ସେଇଭଳି ଭାବରେ ଜେନ୍ ଜି ମଧ୍ୟ ସରକାରକୁ ପରିବର୍ତ୍ତନ କରିକି ଦେଖାଇଦେବେ। କ'ଣ କହୁଛନ୍ତି
ଅଭିଳାଷ ପଣ୍ଡା କହିଲେ ଯେ ଛାତ୍ରଙ୍କ ଆନ୍ଦୋଳନରୁ କଂଗ୍ରେସ ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କରୁଛି।
ଶୁଣିପାରିଲିନି?
ଆସିବେ ଆପଣଙ୍କ ପାଖକୁ ଏ ପ୍ରସଙ୍ଗ ସହ ଏବଂ ଅକ୍ଷୟ ସାହୁ ଆପଣଙ୍କ ପାଖକୁ ମଧ୍ୟ ଆସିବେ। ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଅକ୍ଷୟ ସାହୁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ। ଶ୍ରୀଯୁକ୍ତ ସାହୁ, ଯନ୍ତର ମନ୍ତରରେ ଯେତେବେଳେ ଆନ୍ଦୋଳନ ଆରମ୍ଭ ହେଲା, ଏଇ ଜେନ୍ ଜି ମାନଙ୍କୁ ଅତି ହାଲକା ଭାବେ ସମସ୍ତେ ନେଉଥିଲେ, କେହି ସିରିୟସ୍ ନେଉନଥିଲେ ଏବଂ ରାଜନୈତିକ ବୟାନବାଜି ମଧ୍ୟ ଆପଣ ଜାଣିଛନ୍ତି। କିନ୍ତୁ ଏମିତି କ'ଣ ହେଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାତି ଅଧିଆ ରିଲ୍ସ କଲେ, ଜେନ୍ ଜି ଙ୍କୁ ଫ୍ରେଣ୍ଡସ୍ କହିଲେ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଇନଷ୍ଟା କ୍ୱେଶ୍ଚିନ୍ ଆନ୍ସର ଖୋଲିଲେଣି, ସେପଟେ ମୋହନ ଭାଗବତ ପୁରା ସାର୍ଟିଫିକେଟ୍ ଦେଇଦେଲେ ଯେ ଦେଶ ବିରୋଧୀ ନୁହନ୍ତି ଜେନ୍ ଜି ଏବଂ ସେମାନଙ୍କ ଦାବି ଯଥାର୍ଥ। କାହିଁକି ହଠାତ୍ ଏମିତି ଫୋକସ୍ ବଢ଼ିଯିବା, ଏ କୋଉ ଡର?
ଦେଖନ୍ତୁ, ଗୋଟେ କଥା ସ୍ପଷ୍ଟ କରିଦେବା ଏଠି ଉଚିତ ହେବ ଯେ ଯନ୍ତର ମନ୍ତରକୁ ଯୋଉମାନେ ଯାଇଥିଲେ ଯେ ସେମାନେ ସାମଗ୍ରିକ ଭାବରେ ଜେନ୍ ଜି କୁ ପ୍ରତିନିଧିତ୍ୱ କରୁଛନ୍ତି ତାହା ଭାବିବା ଭୁଲ। ଆମେ କହିପାରିବା ସେମାନେ ଜେନ୍ ଜି ମାନଙ୍କର ଯୋଉ ଭାବନା ଅଛି, ବର୍ତ୍ତମାନ ସେମାନଙ୍କର ଯୋଉ ଥଟ୍ ପ୍ରୋସେସ ଅଛି, ସେଇଥିରେ ବିଶ୍ୱାସ କରୁଥିବା କିଛି ଆଗ ଧାଡ଼ିର ଆମେ କହିପାରିବା ଯୁବ ସମାଜ, ଯୋଉମାନେ ଦିଲ୍ଲୀ ଯିବା ପାଇଁ ସେମାନଙ୍କ ପାଖରେ ସମ୍ବଳ ଥିଲା ବା ସେମାନେ ଯାଇପାରିଥିଲେ। କିନ୍ତୁ ଜେନ୍ ଜି ଗୋଟେ ପ୍ରଜାତି ଯୋଉମାନେ 1997ରୁ 2012 ଭିତରେ ଜନ୍ମ ହେଇଛନ୍ତି ଏବଂ ସେମାନେ ହଉଛନ୍ତି ସେଇ ଜାତି ଯୋଉମାନେ ଡିଜିଟାଲି ପୁରା ଇନଫର୍ମ, ଏମ୍ପାୱାର୍ଡ। ସେମାନଙ୍କ ପାଖରେ ସମସ୍ତ ପ୍ରକାର ତଥ୍ୟ ଅଛି। ସେମାନେ ଡିଜିଟାଲ ପ୍ଲାଟଫର୍ମ ୟୁଜ୍ କରିକି ନେତାମାନେ ଯାହା କହୁଛନ୍ତି ତାଙ୍କ ଭାଷଣରେ କେତେ ସତ୍ୟତା ରହିଛି, କେତେ ମିଥ୍ୟା ରହିଛି ଏବଂ ଶାସନ ପ୍ରକ୍ରିୟାରେ ରହୁଥିବା ବ୍ୟକ୍ତିମାନଙ୍କର କଥା ଆଉ କାମ ଭିତରେ ସେମାନଙ୍କର ପ୍ରମିସ ଏବଂ ଡେଲିଭରି ତା ଭିତରେ ସେମାନେ ଗୋଟେ ତୁଳନାତ୍ମକ ଚିତ୍ର ଆଙ୍କନ୍ତି ଏବଂ ତାପରେ ସେମାନେ ଗୋଟେ ଫାଇନାଲ ଡିସିସନ ନେବାକୁ ଚେଷ୍ଟା କରୁଛନ୍ତି। ଗନ୍ ଆର୍ ଦି ଡେଜ୍ ଯେ ଯେତେବେଳେ ବିଜେପିର ନେତା କଣ କହୁଥିଲେ ତାକୁ ବିଶ୍ୱାସ କରୁଥିଲେ, କଂଗ୍ରେସର ନେତା କଣ କହୁଥିଲେ ତାକୁ ବିଶ୍ୱାସ କରୁଥିଲେ, ବିଜେଡିର ନେତା କଣ କହୁଥିଲେ ବିଶ୍ୱାସ କରୁଥିଲେ। ଜେନ୍ ଜି ପାଖରେ ଆଉ ସେ ଧୈର୍ଯ୍ୟ ନାହିଁ କୋଉ ନେତାର ଭାଷଣ ଶୁଣିକିରି ତା କଥାରେ ମାନେ ଗୋଟେ ଭାସି ଯିବେ ବା ଜେନ୍ ଜି ଫ୍ରେଣ୍ଡଲି କ୍ୟାମ୍ପେନ୍ କଂଗ୍ରେସ କରୁ କି ବିଜେଡି କରୁ କି ବିଜେପି କରୁ, ମୁଖ୍ୟମନ୍ତ୍ରୀ କରନ୍ତୁ କି ପ୍ରଧାନମନ୍ତ୍ରୀ କରନ୍ତୁ କି ରାହୁଲ ଗାନ୍ଧୀ କରନ୍ତୁ କି ସମାଜବାଦୀ ପାର୍ଟିର କରନ୍ତୁ, ତା ଦ୍ୱାରା ଭାସିଯିବେ। ଜେନ୍ ଜି ସେ ପ୍ରଜାତିର ଲୋକମାନେ ନୁହନ୍ତି। ଜେନ୍ ଜି ହଉଛନ୍ତି ସେ ପ୍ରଜାତିର ଲୋକ ଯିଏ ନିଜେ ତାର ଇଣ୍ଡିପେଣ୍ଡେଣ୍ଟଲି ସେ ତା ମାଇଣ୍ଡରେ ପ୍ରୋସେସ କରିପାରୁଛି what is right, what is wrong, whether the man in power has delivered or not delivered. ଏବଂ ସେମାନେ ଜେନ୍ ଜି ବି ପରଖ କରୁଛନ୍ତି whether the man in power।
କିନ୍ତୁ ପଲିଟିକାଲ ପାର୍ଟିଙ୍କ ଫୋକସରେ କାହିଁକି, ସେ ବାବଦରେ ଟିକେ କହିଦିଅନ୍ତୁ, ପଲିଟିକାଲ ପାର୍ଟିଙ୍କର ଫୋକସରେ କାହିଁକି ଜେନ୍ ଜି?
ଦେଖନ୍ତୁ, ମୋହନ ଭାଗବତ ଯେତେବେଳେ କହିଲେ ଯେ ଜେନ୍ ଜି ହଉଛନ୍ତି ଆପଣଙ୍କର ବର୍ତ୍ତମାନ ଯୁବ ଯୋଉ ସମୁଦାୟର ଯୋଉ ଭାବନାକୁ ପ୍ରତିନିଧିତ୍ୱ କରୁଛନ୍ତି, ସେଇଠି ସମସ୍ତଙ୍କର ଚୈତନ୍ୟ ଉଦୟ ହେଲା ଯେ here is a man ଯିଏ କହୁଛନ୍ତି ଜେନ୍ ଜି ଙ୍କୁ ଇଗ୍ନୋର କରିପାରିବନି। ଏବଂ ମୋହନ ଭାଗବତଙ୍କର ସେ ବକ୍ତବ୍ୟ ଆସିଲା ପରେ ପ୍ରଧାନମନ୍ତ୍ରୀ ସେଇ କଥା ଦେଶବାସୀଙ୍କ ଆଗରେ ରଖିଲେ ଯେ ଯଦି ସିଏ ସେଇ ରିଆଲିଟିଟାକୁ ନ ବୁଝିଥାନ୍ତେ, ଜେନ୍ ଜି ଯେ ଖାଲି କକରୋଚ ଜନତା ପାର୍ଟି ସେଇଟା ନୁହେଁ, ଜେନ୍ ଜି ସବୁବେଳେ ଅଛନ୍ତି। ଏଇ ଜେନ୍ ଜି ପରାହତ କରିଛନ୍ତି ଆପଣଙ୍କର ବିଜୁ ଜନତା ଦଳକୁ ଧରାଶାୟୀ କରିଛନ୍ତି 2024ରେ, କାରଣ ସେମାନେ ଦେଖୁଥିଲେ ଯୋଉଭଳି ଶାସନ ପ୍ରକ୍ରିୟା ଯାଇଥିଲେ। ଏଇ ଜେନ୍ ଜି ବି ଅତୀତରେ ଆପ୍ କରିଥିଲେ, ଏଇ ଜେନ୍ ଜି ବି ତାମିଲନାଡୁରେ ଆପଣଙ୍କର ଟିଭିକେ ସରକାର କରିଛନ୍ତି।
ଓକେ, ତ ସବୁ ପଲିଟିକାଲ ପାର୍ଟି ବୁଝୁଛନ୍ତି ଜେନ୍ ଜି କ'ଣ ଏବଂ ଜେନ୍ ଜି ଚାହିଁଲେ କ'ଣ କରିପାରନ୍ତି। ଅଭିଳାଷ ପଣ୍ଡା, ଆପଣ କିନ୍ତୁ ଏପର୍ଯ୍ୟନ୍ତ ଆନ୍ସର ଦେଲେନି ଯେଉଁ କଥା ଅକ୍ଷୟ ସାହୁ ବି କହିଲେ ଯେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ବି କହିଲେ ଦାବି ଯଥାର୍ଥ ଜେନ୍ ଜିଙ୍କର, ସେମାନେ ଦେଶଦ୍ରୋହୀ ନୁହନ୍ତି। ପ୍ରଧାନମନ୍ତ୍ରୀ ଫ୍ରେଣ୍ଡସ୍ ବୋଲି କହୁଛନ୍ତି, ମନ୍ତ୍ରୀମାନଙ୍କୁ ଜେନ୍ ଜିଙ୍କ ସହିତ ସୋସିଆଲ ମିଡିଆରେ ଯୋଡ଼ି ହେବାକୁ କହୁଛନ୍ତି, ତାପରେ ପୁଣି ବାହ୍ୟ ଶତ୍ରୁଙ୍କ ଦ୍ୱାରା ପରିଚାଳିତ, ଏ ତ ଦି ପ୍ରକାରର କଥା ହେଲା
ନାଇଁ ମ୍ୟାଡ଼ାମ, ଦେଖନ୍ତୁ, ମୁଁ ହଁ ମୋର ଆନ୍ସର ଆପଣ ସେତେବେଳେ କମ୍ପ୍ଲିଟ୍ କରିବାକୁ ଦେଇନଥିଲେ। ମୁଁ ଯେଉଁ ପ୍ରସଙ୍ଗକୁ କହୁଥିଲି ଏବଂ ଅକ୍ଷୟ ସାର୍ ମଧ୍ୟ ସେଇ ବିଷୟ ହିଁ ପାଖାପାଖି ଛୁଇଁଲେ ଯେ ଏ ଆନ୍ଦୋଳନର ଦୁଇଟା ଦିଗ ଥିଲା। ଆନ୍ଦୋଳନର ଗୋଟିଏ ଦିଗ ଥିଲା ଯେଉଁଥିରେ ଷ୍ଟୁଡେଣ୍ଟ ମାନେ, ଯେଉଁଥିରେ ଜେନ୍ ଜି ଯାହାକୁ ଆପଣ ସମ୍ବୋଧିତ କରୁଛନ୍ତି, ସେମାନେ ନିଜ ଇସ୍ୟୁଜ୍ ଉଠାଉଥିଲେ ଏବଂ ସେଇ ଜେନୁଇନ୍ ଡିମାଣ୍ଡକୁ ନେଇକି ସେମାନେ ପ୍ରୋଟେଷ୍ଟ କରୁଥିଲେ, ସେମାନେ ସୋସିଆଲ ମିଡ଼ିଆରେ ନିଜର ଓପିନିଅନ୍ ରଖୁଥିଲେ। ଏହାର ଗୋଟେ ଭିନ୍ନ ଦିଗ ଥିଲା, ସେଇ ପ୍ଲାଟଫର୍ମକୁ ଏତେ ଷ୍ଟୁଡେଣ୍ଟ ଏକାଠି ହେଇଯାଇଛନ୍ତି, ଜେନଜିଜ୍ ମାନଙ୍କର ମାନେ ସାମୂହିକ ଇମୋସନ ଉଦ୍ରେକ ହେଇଛି, ତାର ଆଧାର କରିକି କିଛି ଫେଲ୍ଡ ପଲିଟିକାଲ ପାର୍ଟି ଯେଉଁମାନେ ସେ ମଞ୍ଚ ଉପରେ ଧାରା 370 ରିଷ୍ଟୋରେସନର କଥା କହିବେ, ଯେଉଁମାନେ ସେ ଜାଗାରେ ଆଜାଦିର ସ୍ଲୋଗାନ ଦେବେ, ଯେଉଁମାନେ ସେ ଜାଗାରେ ନାଇଁ ନାଇଁ, ସେଇଟା ହିଁ ମୁଁ ଆପଣଙ୍କୁ କହୁଛି ମ୍ୟାଡାମ।
ନା? ଇଏ ସବୁ କିଛି ତ କ୍ଲିୟର ହେଲା ନା? ଅଭିଳାଷ ଟିକେ କୁହନ୍ତୁ, ମୋହନ ଭାଗବତ କହିଲେ ଜେନ୍ ଜି ଦେଶଦ୍ରୋହୀ ନୁହନ୍ତି, ଜେନ୍ ଜିଙ୍କ ଦାବି ମଧ୍ୟ ଯଥାର୍ଥ।
କ୍ଲିୟର କେତେବେଳେ ହେଲା ମ୍ୟାଡାମ? ମ୍ୟାଡାମ, କ୍ଲିୟର କେତେବେଳେ ହେଲା ନା? ହଁ, ଜେନଜିଙ୍କର କ'ଣ ଏଇ ଦାବି ଯଥାର୍ଥ ଯେ ଧାରା 370 ରିଷ୍ଟୋର ହଉ? ସେଟା କ'ଣ ଜେନଜି ମାନେ କରୁଥିଲେ? ସେଠି ଉପସ୍ଥିତ ଥିବା ଯେଉଁମାନେ ଧାରା 370 ରିଷ୍ଟୋର କରୁଥିଲେ, ମତେ କୁହନ୍ତୁ, କୁନାଲ କାମରା ଜେନଜିର ମଞ୍ଚରେ ଯାଇକି କହିଲେ ଯେ "ସୀତା के पति का नाम लेकर नेता के पति का काम किया जा रहा है।" ମତେ କୁହନ୍ତୁ ଯେ 45-50 ବର୍ଷର ଜଣେ ଚନ୍ଦା ହେଇକି ବିରାଟ ଲୋକଟିଏ, ତାକୁ ଆପଣ ଜେନଜି କହୁଛନ୍ତି? ତାକୁ ଆପଣ ଜେନଜିର ସ୍ୱର କହୁଛନ୍ତି?
ତାମାନେ ଆପଣ କହୁଛନ୍ତି ସେଠି କେହି ଜେନ୍ ଜି ନଥିଲେ?
ଧାରା 370 ଉଠେଇବା ପାଇଁ ଯୁଗ ଯୁଗରୁ ଯେଉଁମାନେ ପିଏଚଡି ଚଲେଇଛନ୍ତି ଏଇଭଳିଆ ବ୍ୟକ୍ତିତ୍ୱ।
ଆପଣ କହୁଛନ୍ତି ଯନ୍ତର ମନ୍ତରରେ କେହି ଜେନ୍ ଜି ନଥିଲେ?
ମାନେ ଯେତେବେଳେ ଯାଇକି ଭାଷଣ ଦଉଛନ୍ତି, ନା ନା, ମୁଁ ସେ ଏଇଟା ଆପଣ କହୁଛନ୍ତି, ଏଇଟା ମୋର ମତଟାକୁ ଆପଣ ଟୁଇଷ୍ଟ କରିକି କୁହନ୍ତୁ।
ବିଭୂତିଭୂଷଣ କେମିତି ରିଆକ୍ଟ କରିବେ? ହଁ, ଆଉ ତାହେଲେ ବିଭୂତିଭୂଷଣ,
ନାଇଁ ନାଇଁ ମ୍ୟାଡାମ, ଆପଣ ନିଜେ ଟୁଇଷ୍ଟ କରନ୍ତୁନି, ଆପଣ ଟୁଇଷ୍ଟ କରନ୍ତୁନି।
ମୁଁ କିଛି ଟୁଇଷ୍ଟ କରୁନି।
ଆପଣଙ୍କର କାମ ହଉଛି ଆଙ୍କର ହିସାବରେ ମୋଡରେଟ କରିବା, ନା କି ମୋ କଥାକୁ ଟୁଇଷ୍ଟ କରିକି ଉପସ୍ଥାପିତ କରିବା।
ଆପଣ କହିଲେ ଯେ ସେଠି ବହୁତ ଜେନଜି ନୁହେଁ, ବହୁତ ବହୁତ ବଡ଼ ଲୋକ, ବହୁତ ଏଜରେ ବଡ଼ ଥିବା ମିଲେନିଆ ହୁଅନ୍ତୁ ସେ ଗୋଷ୍ଠୀ ଥିଲେ, କିନ୍ତୁ ଜେନଜି ଥିଲେ ନା ନାହିଁ ଏ କଥାକୁ କାହିଁ ଆପଣ ସ୍ୱୀକାର କରୁନାହାନ୍ତି?
ଆପଣ ମୋ କଥା ଶୁଣନ୍ତୁ। ନାଇଁ, ଆପଣ, ମୁଁ କେତେବେଳେ କହିଲି ସେମାନେ ଜେନଜି ନଥିଲେ? ମୁଁ ଆପଣଙ୍କୁ କହିଲି ଯେ ଜେନଜିଙ୍କ ମଞ୍ଚକୁ, ହଁ, କୁନାଲ କାମରା, ହଁ, ମତେ କୁହନ୍ତୁ ନା କୁନାଲ କାମରା କେମିତି ଜେନଜି ହେଲେ? ମତେ କୁହନ୍ତୁ ନା କୁନାଲ କାମରା କେମିତି ଜେନଜି ଥିଲେ?
ନା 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 ନା, ସେଠି ଅନେକ ଲୋକ
ମ୍ୟାଡ଼ାମ,
ମତେ କୁହନ୍ତୁ ନା।
ଥାଇପାରନ୍ତି, ସେଠି
ଯେତେବେଳେ ଜେନଜି
ମାନେ ଜେଏନୟୁରେ
ଅନେକ ଲୋକ
ମାନଙ୍କୁ ନେଇକି ବିତର୍କ
ଯୋଉ ପ୍ରଫେସର
ଥାଇପାରନ୍ତି, କିନ୍ତୁ
ହେଉଛି,
ମା ମୋହେଗା ଆଲ୍ଲା କା ଗୀତ ଗାଉଥିଲେ, ସେ ବୃଦ୍ଧା ମହିଳା ଜଣକ କେତେବେଳେ ଜେନଜି ଥିଲେ?
ଜେନଜି ଥିଲେ ନା ନାହିଁ? ପ୍ରଧାନମନ୍ତ୍ରୀ କୋଉମାନଙ୍କୁ ଫ୍ରେଣ୍ଡସ୍ କହିଲେ, ପ୍ରଧାନମନ୍ତ୍ରୀ କୋଉମାନଙ୍କୁ ସମ୍ବୋଧିତ କଲେ ଏବଂ ଦାବି ଯଥାର୍ଥ, ଆନ୍ଦୋଳନ ଯଥାର୍ଥ ବୋଲି ମୋହନ ଭାଗବତ କାହା ଉଦ୍ଦେଶ୍ୟରେ କହିଲେ?
ତ ସେଇଟା ଜେନଜିଙ୍କର ସ୍ୱର ଥିଲା ନା? ସେଇମାନଙ୍କ କଥା ତ ଆମେ କହୁଛୁ। ଯେତେବେଳେ ଏଇ ଆନ୍ଦୋଳନର ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯୋଉମାନଙ୍କର ଇସ୍ୟୁ ଥିଲା ତାଙ୍କୁ ଜେନଜି କହିଲେ। ଆମେ ବି କହୁଛୁ, ଆମେ ପ୍ରଥମ ଦିନରୁ କହିଛୁ ମ୍ୟାଡାମ।
ହଁ, ତ ସେଇ ପ୍ରସଙ୍ଗକୁ ହିଁ ମୁଁ ଆସୁଛି, ସେଇ ପ୍ରସଙ୍ଗକୁ ହିଁ ମୁଁ ଆସୁଛି।
ହୁଏତ ଏଇ କଥାରେ ଆପଣ ନ ଶୁଣି ପାରନ୍ତି ବା ଆପଣ ଟେଲିକାଷ୍ଟ ନ କରିଥାଇ ପାରନ୍ତି।
ତାହେଲେ ଜେନଜି ବାହ୍ୟ ଶତ୍ରୁ କେମିତି ହେଲେ?
ଆମେ ପ୍ରଥମ ଦିନରୁ ଆମେ ସେଇଆ ହିଁ କହୁଛୁ ଯେ ଜେନଜିଜ ମାନଙ୍କର, ଦେଖନ୍ତୁ, ଜେନଜି ନାଇଁ, ଜେନଜି ବାହ୍ୟ ଶତ୍ରୁଙ୍କ ଦ୍ୱାରା ଯେତେବେଳେ ତାଙ୍କ ମଞ୍ଚରେ ଜଣେ ଆସିବେ ଏବଂ ତାଙ୍କ ମଞ୍ଚରେ ଧାରା 370 ରିଷ୍ଟୋରେସନର କଥା କହିବେ, ଯୋଉ ସମୂହ, ଯୋଉ ଭିଡ଼ ଏକାଠି ହେଇଛି, ସିଏ ଯନ୍ତର ମନ୍ତରରେ ନିଟ୍ର ବିଷୟରେ କଥା ହେବାକୁ ଏକାଠି ହେଇଛି।
ଜେନଜି ବାହ୍ୟ ଶତ୍ରୁଙ୍କ ଦ୍ୱାରା କେମିତି ପରିଚାଳିତ ହେଲେ?
ସେ 370 ରିଷ୍ଟୋରେସନ ପାଇଁ କେତେବେଳେ ଏକାଠି ହେଲା? ଯଦି ବାହ୍ୟ ଶତ୍ରୁମାନଙ୍କ ଦ୍ୱାରା ଫଣ୍ଡେଡ ଏଜେଣ୍ଟ ମାନେ ସେଇ ଜାଗାରେ ଯାଇକି ଏଇ କଥା କହିବେ, ସେତେବେଳେ ତ ଆବଶ୍ୟକତା ଦେଶର ଅନ୍ୟମାନଙ୍କୁ ରହିବ ନା ଯେ ସେମାନେ ନିଜ ଦେଶର ଯୁବକମାନଙ୍କୁ ଏଇଭଳିଆ ଏଲିମେଣ୍ଟ ମାନଙ୍କ ଦ୍ୱାରା ପ୍ରରୋଚିତ ନ ହେବା ପାଇଁ ନିଶ୍ଚିତ ରୂପେ ଅପିଲ କରିବେ। ତ ଏଇଟା ୟା ଭିତରେ ଗୋଟେ କ୍ଲିୟର କଟ୍ ଡିଷ୍ଟିଂସନ ଅଛି ଏବଂ କ୍ଲିୟର କଟ୍ ଡିଫରେନ୍ସ ଅଛି।
ତାହେଲେ ଇଏ ଆନ୍ଦୋଳନ, ଇଏ ଦାବି ଯଥାର୍ଥ ଥିଲା, ଯୋଉ କଥା ମୋହନ ଭାଗବତ କହିଛନ୍ତି, ତାମାନେ ଆପଣ ସେଥିରେ ସହମତ ନୁହନ୍ତି ବୋଧହୁଏ।
ଆପଣ ଏଇ ଡିଫରେନ୍ସକୁ ବି ବୁଝିବା ଦରକାର।
ଠିକ ଅଛି, ବିଭୂତିଭୂଷଣ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବିଭୂତିଭୂଷଣ, ଆପଣ ଅଭିଳାଷ ପଣ୍ଡାଙ୍କର ଯୋଉ ଅଭିଯୋଗ ଅଛି ତାର ତ ଉତ୍ତର ରଖନ୍ତୁ, ତା ସହିତ ଏକଥା ବି ସ୍ପଷ୍ଟ କରନ୍ତୁ ଯେ ଆପଣ ଜେନଜିଙ୍କ ସହିତ ଅଛନ୍ତି କେବଳ ଦିଲ୍ଲୀରେ ନା ଝାଡ଼ଖଣ୍ଡରେ ବି ଆପଣ ଜେନଜି ସହିତ ଅଛନ୍ତି?
ଦେଖନ୍ତୁ, ଯେତେବେଳେ ଜେନଜିକୁ ନେଇକି ଏଠି ଡିବେଟ୍ ଚାଲିଛି, ସେଠି ମୁଁ ମଧ୍ୟ ଗୋଟେ ଜେନଜି, ମୁଁ ଜେନଜି ଜେନେରେସନରୁ ବିଲଙ୍ଗ କରେ ଏବଂ ଯେଉଁଭଳି ଭାବରେ ଅଭିଳାଷ ଭାଇଙ୍କର ମୁଁ କଥା ଶୁଣୁଥିଲି, ସେ ତ ତାଙ୍କ ନିଜ ଗୃହମନ୍ତ୍ରୀଙ୍କୁ ବାରମ୍ବାର, ତାଙ୍କ ନିଜ ଗୃହମନ୍ତ୍ରୀଙ୍କୁ ସେ ବାରମ୍ବାର ପ୍ରମାଣ କରିସାରିଛନ୍ତି ଯେ ଗୃହମନ୍ତ୍ରୀ ଭାବରେ ରହିବା କଥା ନୁହେଁ। କାହିଁକି ଯେତେବେଳେ ଅଭିଳାଷ ପଣ୍ଡା କହୁଛନ୍ତି କି ବାହ୍ୟ ଶତ୍ରୁମାନେ ଫଣ୍ଡିଂ କରୁଛନ୍ତି, ଏଜେଣ୍ଟ ମାନେ ମଞ୍ଚକୁ ଚଢ଼ୁଛନ୍ତି, ବାହ୍ୟ ଶତ୍ରୁ ଫଣ୍ଡିଂ କରୁଥିବା ଏଜେଣ୍ଟ ମାନେ ଭାରତବର୍ଷରେ ଯଦି ଅଛନ୍ତି, ତାହେଲେ ପ୍ରଥମେ ଗୃହମନ୍ତ୍ରୀ ଅମିତ ଶାହ ଇସ୍ତଫା ଦେଇଦେବା କଥା ଅଭିଳାଷ ପଣ୍ଡାଙ୍କ କଥା ହିସାବରେ। ଏବଂ ଦ୍ୱିତୀୟ କଥା ଆପଣ କହିଲେ କି ଝାଡ଼ଖଣ୍ଡର କଥା, ହଁ, ଆମେ ଝାଡ଼ଖଣ୍ଡରେ ମଧ୍ୟ ଜେନଜିଙ୍କ ସହିତ କଂଗ୍ରେସ ଦଳ ଅଛି। ଯେଉଁଭଳି ଭାବରେ ଜେନଜିଙ୍କ ସହିତ ଯନ୍ତର ମନ୍ତରରେ କଂଗ୍ରେସ ଦଳ ଥିଲା, ଆପଣ ଯାଇକି ଦେଖନ୍ତୁ, ଝାଡ଼ଖଣ୍ଡରେ ଏନ୍ଏସ୍ୱାଇର ରାଷ୍ଟ୍ରୀୟ ସଭାପତି ନିଜେ ଯାଇ ପହଞ୍ଚିଛନ୍ତି, ଝାଡ଼ଖଣ୍ଡରେ ଆଲୋଚନା କରୁଛନ୍ତି, କଥା ହେଉଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ପ୍ରତିଦିନ ଅପଡେଟ୍ ନେଉଛନ୍ତି କି ଆନ୍ଦୋଳନ କେଉଁ ପର୍ଯ୍ୟନ୍ତ ଚାଲିଲା, କ'ଣ ଘଟଣା ଘଟିଛି। ଏବଂ ଯେତେବେଳେ ଗୋଟେ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଯେତେବେଳେ ଆନ୍ଦୋଳନ ହୁଏ, ସେ ଆନ୍ଦୋଳନରେ ଆପଣ କହିବେ କି ନାଇଁ ଜେନଜି ନଥିଲେ, ଜେନଜି ମାନଙ୍କର ଏହା ଭଏସ ନୁହେଁ, ଏଥିରେ ଦୁଇଟି ଦିଗ ଅଛି।
କିନ୍ତୁ ଝାଡ଼ଖଣ୍ଡରେ ଦିଲ୍ଲୀ ଭଳି ସ୍ୱର ଉଚ୍ଚା ହଉନି, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ହଉନି।
ଦୁଇଟି ଦିଗ ନାହିଁ ଆଜ୍ଞା, ଚାରୋଟି ଦିଗ ଅଛି।
ସମୟ ଯେହେତୁ ବହୁତ କମ ଅଭିଳାଷ ପଣ୍ଡା, ସମୟ ଯେହେତୁ ବହୁତ କମ ଅଭିଳାଷ ପଣ୍ଡା, ଲାଷ୍ଟରେ ଆପଣଙ୍କ ରିଆକ୍ସନ ରଖନ୍ତୁ।
ଦେଖନ୍ତୁ, ସାନ ଭାଇ ବିଭୂତି ଯୋଉ କଥା କହୁଥିଲେ ଯେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଜୀଙ୍କର ରୋଲ ବିଷୟରେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଜୀଙ୍କର ଏବଲ ଲିଡରସିପ୍ ଏ ଦେଶରୁ ନକ୍ସଲମାନଙ୍କୁ ଜଙ୍ଗଲରୁ ସମାପ୍ତ କରି ସାରିଲେଣି ଏବଂ ଏ ଅର୍ବାନ ନକ୍ସଲ ମାନେ ମଧ୍ୟ ସମାପ୍ତ ହେବାର ବହୁତ ବର୍ଡରରେ ଠିଆ ହେଇଛନ୍ତି।
ପରିବର୍ତ୍ତନ ହେବାର ସାରା ଦେଶରେ ଯୋଉ ମାଡ଼ ମରାଗଲା, ଝାଡ଼ଖଣ୍ଡରେ ଦମନ ହଉନାହାନ୍ତି, ଝାଡ଼ଖଣ୍ଡରେ AK-47 ଚାଲୁନି, ଝାଡ଼ଖଣ୍ଡରେ ପୋଲିସ ଲାଠି ଉପରେ କଣ୍ଟା ରଡ୍ ମାରି ପିଲାମାନଙ୍କୁ ମାଡ଼ ମରାଯାଉନି।
ମାନେ ଅନଫର୍ଚୁନେଟଲି ଯୋଉ କଂଗ୍ରେସ ଦଳରୁ ସେ ବିଲଙ୍ଗ କରୁଛନ୍ତି, ତା ଦଳର ଯିଏ, ଆରେ ଭାଇ, ଟିକେ ମତେ କହିବାକୁ ଦିଅ, ତମେ ତମ ପଏଣ୍ଟ କହିଲ, ମତେ ମୋ କଥା କହିବାକୁ ଦିଅ।
ଏଠି ଏ ଜିନିଷ ପାଇଁ ଝାଡ଼ଖଣ୍ଡ ନିର୍ଦ୍ଦେଶ ନାହିଁ। ଯେଉଁ ନିର୍ଦ୍ଦେଶ ଦିଲ୍ଲୀରେ ଦିଆଯାଇଥିଲା, ଯେଉଁ ନିର୍ଦ୍ଦେଶ ଦିଲ୍ଲୀରେ ଦିଆଯାଇଥିଲା କି ବନ୍ଧୁକ ଚଲେଇ ଦେବା ପାଇଁ, ଯେଉଁ ନିର୍ଦ୍ଦେଶ ବିହାରରେ ଦିଆଯାଇଥିଲା, ଆପଣ ଜେନଜି ମାନଙ୍କୁ ଗୁଳି କରିବେ, ଜେନଜି ମାନଙ୍କୁ ଦେଶଦ୍ରୋହୀ କହିବେ, ଜେନଜି ମାନଙ୍କୁ ଆତଙ୍କବାଦୀ ଭଳି ବ୍ୟବହାର କରିବେ ଏବଂ ପରେ କହିବେ ଆମେ ଜେନଜିଙ୍କ ସାଥିରେ ଅଛୁ।
ଆଚ୍ଛା, ତାହେଲେ କେରଳରେ ତ ତମ ସରକାର ଅଛି, ସେଠି ୱାଟର କ୍ୟାନନ କାହିଁ ମାଡ଼ ହେଲା ବିଭୂତି ବାବୁ? ସେଟା ବି କୁହନ୍ତୁ ଯେ କେରଳରେ ଆପଣଙ୍କ ସରକାର ଅଛି, ଝାଡ଼ଖଣ୍ଡରେ ଆପଣଙ୍କ ସରକାର ନାହିଁ। ଝାଡ଼ଖଣ୍ଡରେ ହେମନ୍ତଙ୍କର ସରକାର ଅଛି, କେରଳରେ ଆପଣଙ୍କ ସରକାର ଥିଲା।
ନାଇଁ ନାଇଁ, ୱାଟର କ୍ୟାନନ ମାଡ଼ ହବା ଆଉ ଗୁଳି ମାଡ଼ ହବା ଭିତରେ ଏଇଠି ଅଭିଳାଷ ବାବୁ, ଆପଣଙ୍କ ଭାରତୀୟ ଜନତା ପାର୍ଟି ସରକାରରେ ଲୋୟର ପିଏମଜିରେ ୱାଟର କ୍ୟାନନ ମାଡ଼ ହଉଛି ନା ନାହିଁ?
ଯୋଉ ସମୟରେ କେରଳରେ ପ୍ରୋଟେଷ୍ଟ ଚାଲିଥିଲା ଯନ୍ତର ମନ୍ତରରେ, ସେଇ ସମୟରେ ପ୍ରୋଟେଷ୍ଟ ଚାଲିଥିଲା। ଏବଂ ଏଇଟା ନାଇଁ ନାଇଁ ଆଜ୍ଞା, ଗୁଳି ମାଡ଼ କୋଉ ଗୁଳି ମାଡ଼?
ମୁଁ ପଚାରୁଛି, ଏଠି ମୋହନ ମାଝୀ ସରକାରରେ ୱାଟର କ୍ୟାନନ ମାଡ଼ ହଉଛି ନା ନାହିଁ?
କାହିଁକି ଆପଣ ଆଜ୍ଞା, ଆପଣଙ୍କର ଦଳର ନେତୃତ୍ୱ ଆପଣ କାହିଁକି ରିଆକ୍ଟ କଲେ ଜାଣିଛନ୍ତି?
ତା ବୋଲି କଣ AK-47 ମାଡ଼ କରିଦେବେ ଆପଣ? ୱାଟର କ୍ୟାନନ ସହିତ ଅଭିଳାଷ ବାବୁ AK-47 ଚାଲିଛି ନା ଚାଲିନି?
କାରଣ ଆପଣ ଜାଣିଛନ୍ତି ୟା ପରେ ମୁଁ କଣ କହିବାକୁ ଯାଉଛି। ଆପଣ ଯୋଉ ମହୁମାଛି ବସାରେ ହାତ ମାରିଲେ, ତାକୁ ନେଇକି ମୋର ଆନ୍ସର କଣ ରହିଥାନ୍ତା ଆପଣଙ୍କୁ ଭଲ ଭାବେ ଜଣା।
ଜେନଜିଙ୍କ ଉପରେ AK-47 ଚାଲିଛି ନା ଚାଲିନି? ଅଭିଳାଷ ବାବୁ ବଡ଼ ପାଟିରେ ମିଛ କୁହନ୍ତି, ଅଭିଳାଷ ବାବୁ ବାରମ୍ବାର ମିଛ କୁହନ୍ତି ଏବଂ
ଆପଣଙ୍କ ଦଳର ନେତାଙ୍କୁ ରାହୁଲ
ଓକେ
ମିଛ।
ଗାନ୍ଧୀଙ୍କୁ ଦେଶର
ଓକେ ଓକେ,
ଅଭିଳାଷ
କୋର୍ଟ ଦ୍ୱାରା
ଏହାକୁ
ବାବୁ, ଗୋଟିଏ କଥା
ଦେଶଦ୍ରୋହୀ
ବିସ୍ତୃତ ଭାବେ
କୁହନ୍ତୁ, ଆପଣ
କହିସାରିଲେଣି, ଦେଶର
ଆଲୋଚନା ପାଇଁ ବୋଧହୁଏ
ଜେନଜିଙ୍କ ଉପରକୁ
କୋର୍ଟ ଦେଶଦ୍ରୋହୀ
ଆହୁରି ଅଧିକ ସମୟର
AK-47
କହିସାରିଲେଣି।
ଆବଶ୍ୟକତା ଅଛି, କିନ୍ତୁ
ଆପଣ ସେଇ ଦଳରେ କାମ
ସେମାନେ
ଆମକୁ ଆଉ ସମୟ ପରମିଶନ ଦଉନି, ଯୋଉଥିପାଇଁ ଆଲୋଚନାକୁ ଏଇଠି ରଖିବାକୁ ପଡ଼ିବ।
କରୁଛନ୍ତି ବିପୁଲ ବାବୁ। ଆପଣଙ୍କ ଦଳର ନେତା ଏଇ ପ୍ରକାର ଡିପ୍ ଷ୍ଟେଟର ଏଜେଣ୍ଟ ମାନଙ୍କ ସହିତ ସାଲିସ କରିଛନ୍ତି, ସାମିଲ ଅଛନ୍ତି, ସେ ଚାଇନା ଯାଆନ୍ତି, ସେ ଯୋଉ ସମୟରେ ସିଆଚିନ ଗ୍ଲେସିୟରକୁ ବିବାଦ ଚାଲିଥିଲା ଚାଇନା ଯାଆନ୍ତି, ଯୋଉ ସମୟରେ ପାକିସ୍ତାନର ପାକିସ୍ତାନର
କିନ୍ତୁ ହଁ, ଏକଥା ସ୍ପଷ୍ଟ, ଇଏ ବିତର୍କରୁ ଏବଂ ବର୍ତ୍ତମାନ ଦେଶର ସ୍ଥିତି, ରାଜନୈତିକ ଦଳଙ୍କ ଗତିବିଧିରୁ ଏକଥା ସ୍ପଷ୍ଟ ଯେ ଜେନ୍_ଜି ଙ୍କୁ ସିରିୟସଲି ନେବାକୁ ପଡ଼ିବ, ନଚେତ ତାର ପରିଣାମ ଭୋଗିବାକୁ ପଡ଼ିବ ସବୁ ପଲିଟିକାଲ ପାର୍ଟିଙ୍କୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।